ବାର ତ ପିଲାର ବ୍ଲଡ ନାଇଁ ଛିଟକିବାର, ମୋର ପେଟ ନୁ ବ୍ଲଡ ବାହାରିଛି, ମୋର ପେଟ ନୁ ବ୍ଲଡ। ଇଥର ମୁଇଁ କେନ୍ତା ହେଲେ କେନ୍ତା ହେ? ବାକି ପେସେଣ୍ଟ ଲାଇନ ଲାଗିଥିବ, ତୋର ଏକା ନାଇଁ ଦେଖି କି ଦେଖି କର ମାରବାର ଅଛି ନା। ପେସେଣ୍ଟର କିନ୍ତୁ ଆମେ ଆଉଛୁ ନା, ଆମେ ଜର ଦୁଃଖ ହେବା ଘିନି ତମେ ଯତ୍ନ ହେବା ଘିନି ତ ଅଛ।
ତୋର ପେଟ ଚିହ୍ନା ଅଛି କାହିଁକି?
ହଁ, ମୋର ପେଟରେ ଚିହ୍ନା।
ପୁଅ ବଦଳରେ ମାକୁ ଇଞ୍ଜେକ୍ସନ। କିଛିଦିନ ତଳେ ସିନାପାଲି ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲିଆଡରେ ସିକ୍ୟୁରିଟି ଗାର୍ଡ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ଖବର ମନରୁ ନ ଲିଭୁଣୁ ଆଉ ଏକ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାପ୍ତ ଖବରରୁ ଜଣାପଡ଼ିଛି ଯେ ପୁଅ ବଦଳରେ ଦିଆଯାଇଛି ମାକୁ ଇଞ୍ଜେକ୍ସନ ବୋଲି। ଏମିତି ଏକ ଅଭିଯୋଗ ଆସିଛି ଖଡ଼ିଆଲ ସବ୍ ଡିଭିଜନ ହସ୍ପିଟାଲରୁ। ଖବର ମୁତାବକ, ଖଡ଼ିଆଲ ବ୍ଲକ ବରଗାଁର ରାଜୁ ତାଣ୍ଡି ଓ ଅଞ୍ଜୁ ତାଣ୍ଡି ନିଜର 2 ବର୍ଷର ପୁଅ ଡୁଲେଶ୍ୱରକୁ ଜ୍ୱର ହେବାରୁ ଆଜି ଡାକ୍ତରଖାନାକୁ ଆଣିଥିଲେ। ସେମାନେ ଶିଶୁ ବିଶେଷଜ୍ଞ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଚିଠା ଲେଖି ଇଞ୍ଜେକ୍ସନ ଦେବା ପାଇଁ ନର୍ସଙ୍କ ପାଖକୁ ପଠାଇଥିଲେ। କାର୍ଯ୍ୟରତ ନର୍ସ ଛୁଆ ବଦଳରେ ମା ଅଞ୍ଜୁଙ୍କ ଦେହରେ ଫୋଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଅଞ୍ଜୁଙ୍କ ଦେହରେ ମଧ୍ୟ ଛୁଞ୍ଚି ଫୋଡ଼ି ଦେବାର ଚିହ୍ନ ସ୍ପଷ୍ଟ ଭାବରେ ଦିଶୁଛି। ତାଙ୍କ ପେଟ ଦରଦ ହେଉଥିବା ମଧ୍ୟ ଅଞ୍ଜୁ ପ୍ରକାଶ କରିଛନ୍ତି। ଏନେଇ ସମ୍ପୃକ୍ତ ନର୍ସଙ୍କୁ ପଚାରିବାରୁ ଘଟଣାକୁ ଅସ୍ୱୀକାର କରିଥିଲେ ଓ କାଳେ ଫୋଡ଼ିବା ସମୟରେ ବାଜି ଯାଇଥିବ ବୋଲି କହିଥିଲେ। ଏନେଇ ମେଡିକାଲ ଇନଚାର୍ଜକୁ ପଚାରିବାରୁ ଏହାର ତଦନ୍ତ କରିବେ ବୋଲି କହିଛନ୍ତି ଓ ମାର ଚିକିତ୍ସା କରାଯାଇଛି, କୌଣସି ଅସୁବିଧା ହେବ ନାହିଁ ବୋଲି ଜଣାଇଥିଲେ। ଏଭଳି ଘଟଣା ଜିଲ୍ଲାରେ ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ନିଘା ଦେଉନଥିବାରୁ ଏମିତି ଘଟଣାର ବାରମ୍ବାର ପୁନରାବୃତ୍ତି ଘଟୁଛି ଓ ଜନଜୀବନ ସହ ଖେଳ ଚାଲୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଭଳି ଘଟଣା ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ବେଦନଶୀଳ ହୋଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।